ଥାନା ଭିତରକୁ ଯାଉଛନ୍ତି, ସେ କମ୍ପ୍ଲିଟଲି ଫାଇନ୍ ଥିଲେ ସାର୍। କାଲି ହସ୍ପିଟାଲରେ ଯୋଉ ଭିଡିଓ ତାଙ୍କର ଆସିଛି, ତାଙ୍କ ଦେହ ସାରା ବିଭିନ୍ନ ଜାଗାରେ ଦାଗ ଅଛି sir. Already sir, Odisha police already ବଦନାମ ଥାର୍ଡ ଡିଗ୍ରୀ ଟର୍ଚର ପାଇଁ। ଆପଣ ଜାଣିଛନ୍ତି ଯୋଉ ଇନସିଡେଣ୍ଟ ଚାଲିଛି। ଆମର ସାର୍ କିଛି ଡିମାଣ୍ଡ ଅଛି। ସେ ଝିଅ ଗୋଟେ ଅବିବାହିତ ଝିଅ, ଗୋଟେ କମ ବୟସର ଝିଅ। ଆମେ ସାର୍ ଅଲଗା ଜାଗାରେ ଏକ୍ଜାମ୍ପଲ ଦଉଛୁ, ମହିଳା ସରପଞ୍ଚ ହେବେ, ତାଙ୍କ ସ୍ୱାମୀ ତାଙ୍କ ପୁଅ କାମ କରିବେ। ସେ ଝିଅ ନିଜେ ସରପଞ୍ଚ, ନିଜେ କାମ କରୁଛି। She is the role model for the Odisha sir. ଏ ସିଚୁଏସନରେ ସେ ଝିଅର କଥାକୁ ବିଡିଓ କାହିଁକି ଶୁଣିବେନି? ଆଉ ଜଣେ ବିଡିଓଙ୍କୁ ଚାରି ଚାରିଟା ଦାୟିତ୍ୱ ସାର୍ କାହିଁକି ଦିଆଯିବ? ଆଉ ବିଡିଓ ଯଦି ଶୁଣିବେନି, ଯଦି ଝିଅ କମ୍ପ୍ଲେନ ଦଉଛି, ଝିଅର ଏଫଆଇଆର ଉପରେ କାମ କରାଯାଉନି, ବିଡିଓ ଦେଇଥିବା କମ୍ପ୍ଲେନ ଉପରେ ଝିଅକୁ କାହିଁକି ଆରେଷ୍ଟ କରାଯିବ? ନା ଅରିନ୍ଦମ ରାୟଙ୍କୁ ଆରେଷ୍ଟ ହେଇଛି, ନା ଲଳିତ ବାବୁଙ୍କୁ ଆରେଷ୍ଟ ହେଇଛି, ନା ଜଗନ୍ନାଥ ପ୍ରଧାନଙ୍କର ସାର୍ ତମାମ ଇସ୍ୟୁ ହେଲା, କିନ୍ତୁ ଅରିନ୍ଦମ ରାୟଙ୍କୁ, ଲଳିତ ବାବୁଙ୍କୁ ଆରେଷ୍ଟ କରାଗଲା ନାହିଁ। ତ ସାର୍, ଆମର ଚାରି ଦଫା ରିକ୍ୱେଷ୍ଟ ଏଇଟା। ପ୍ରଥମ, ଯୋଉ ଦଫା ସାର୍ ଲାଗିଛି ଚମେଲି ଓଝାଙ୍କ ବିରୁଦ୍ଧରେ, ସେ ସାର୍ ସଙ୍ଗୀନ ଦଫା ଲାଗିଛି, ସେମିତି କିଛି ଘଟଣା ଘଟିନି। ଯଦି ପୋଲିସ ସିସିଟିଭି ଜାରି କରୁଛି କି ଏଇ ଏଇ ଘଟଣା ଘଟିଛି, ତାହେଲେ ଚମେଲି ଓଝା କାମୁଡ଼ିଥିବା ସିସିଟିଭି କାହିଁ? ପୋଲିସ ଆଲିଗେସନ ଆଣୁଛି କି ଚମେଲି ଓଝା କାମୁଡ଼ିଛି, କାମୁଡ଼ିଥିବାର ଭିଡିଓ ସାର୍ ନାହିଁ, ପ୍ରମାଣ ନାହିଁ। ତ ସାର୍, ତା ନାଁରେ ଯୋଉ ଯୋଉ ଦଫା ଲାଗିଛି sir, it's attempt to murder, କାମୁଡ଼ିବା sir, ସେ ଝିଅ କେବେ ବାହାରକୁ ବାହାରି ପାରିବନି। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଝିଅ ଯେତେବେଳେ ଏକା ଲଢୁଛି, ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟି ସାର୍ ତା ପାଇଁ ଲଢୁନି ନିଜ ଘରର ଝିଅ, କିନ୍ତୁ out of politics, above the party ଆମେ ସାର୍ ଅନରେବଲ ଏମଏଲଏ ଗଣେଶ୍ୱର ବେହେରା ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ଦିବସ ହୁଅନ୍ତୁ, ଏମାନଙ୍କ ନେତୃତ୍ୱରେ ଆପଣଙ୍କ ପାଖରେ ପହଞ୍ଚିଛୁ। ସେ ଝିଅ ନାଁରେ ଲାଗିଥିବା ଦଫାକୁ ଉଠେଇ ଦିଆଯାଉ, ପ୍ରଥମ ଡିମାଣ୍ଡ। ସେକେଣ୍ଡ ଡିମାଣ୍ଡ ସାର୍, ମାନେ ରିଏଲି ଭେରି ସ୍ୟାଡ୍, କାଲି ଯୋଉ ଭିଡିଓ କେନ୍ଦ୍ରାପଡ଼ାରୁ ଗଲା, ତାକୁ ଚଟାଣରେ ଶୁଆଯାଇଛି। ଏତେ ସେନ୍ସିଟିଭ ଇସ୍ୟୁ ଚାଲିଛି, ଉଠୁଛି ପଡୁଛି, ଲୋକଙ୍କ ଘରେ ରଜ ସେଲିବ୍ରେସନ ନାହିଁ, କିନ୍ତୁ ତାକୁ ଚଟାଣରେ ଶୁଆଯାଇଛି। ଆମେ ତାର ଯେହେତୁ ସାର୍ ସେ କହୁଛି ମୋର ପିଞ୍ଜରାରେ ମାଡ଼ ହେଇଛି, ଗୋଟେ ପେସେଣ୍ଟ କହୁଛି, ତାର ଟିକେ ଭଲ ଟ୍ରିଟମେଣ୍ଟ ପାଇଁ ତାକୁ ଭଲ ହସ୍ପିଟାଲକୁ ରେଫର କରାଯାଉ। ଆଉ ଏଠିକାର ପୋଲିସ କାହିଁକି ପ୍ରେସର କରୁଛି? ଆମ୍ବୁଲାନ୍ସ ଗଲାବେଳେ ତା ପରିବାର ଲୋକ ସେ ଆମ୍ବୁଲାନ୍ସରେ ରହିପାରିବେ ନାହିଁ ସାର୍। କାଲି ଯେତେବେଳେ କଟକ ରେଫର କଥା ଉଠିଲା, ତା ଫ୍ୟାମିଲି ଆଲିଗେସନ ଆଣିଲେ କି ସେମାନେ କହୁଛନ୍ତି ଝିଅ ଯେତେବେଳେ ଆମ୍ବୁଲାନ୍ସରେ ଯିବ, ସେ ଆମ୍ବୁଲାନ୍ସରେ ଫ୍ୟାମିଲି ଲୋକ ରହିପାରିବେନି। ସେ ଝିଅ ଯେତେବେଳେ ସାର୍ ପିସିଆର ଭିତରେ ବସିଛି, ସେ ସେଠି କହୁଛି ମତେ ମାଡ଼ ହଉଛି, ମତେ ଜୋର ଜବରଦସ୍ତି ଫୋନ ଛଡା ହଉଛି। ସାର୍, କାଲି ଅସୁବିଧା ସୁବିଧା ଅଛି ସାର୍, ଆମେ ମବ୍ ଲିଞ୍ଚିଂ ଦେଖିଲୁ ସୌମ୍ୟ କେସରେ। ତ ସେ ଝିଅର ଫ୍ୟାମିଲିକୁ ତା ପାଖରେ ଆମ୍ବୁଲାନ୍ସ ସହିତ ଛଡାଯାଉ, ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ଭଲ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଉ। ଏଇଟା ହଉଛି ପ୍ରାଥମିକତା ସାର୍। ତୃତୀୟ କଥା ସାର୍, ଚମେଲିକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବେ ଖଲାସ କରାଯାଉ ସାର୍। ଦେଖନ୍ତୁ ସାର୍, ଗୋଟେ ଝିଅ ତା ସାମ୍ନାରେ 30 ଜଣ ଗଣ୍ଡଗୋଳ କରୁଛନ୍ତି। ଗୋଟେ ଝିଅ ତାର ନିଜର ସେଲ୍ଫ ଡିଫେନ୍ସ ପାଇଁ ଫୋନ ରେକର୍ଡ କରିବାର ଅଧିକାର ସାର୍ ଯଦି ରହିବନି, ତାହେଲେ ଆମେ ସାର୍ ଗଣତନ୍ତ୍ରକୁ କଣ ଭରସା କରିବା? ଚତୁର୍ଥ ଡିମାଣ୍ଡ ସାର୍, ଯୋଉ ଏଫଆଇଆର ବିଡିଓ ଦେଲେ ଆକ୍ସନ ହେଲା, ଚମେଲି ଓଝା ଯୋଉ ଏଫଆଇଆର ଦେଇଛନ୍ତି ତା ଉପରେ ବି ଆକ୍ସନ କରାଯାଉ। ଏଇଟା ସାର୍ ଦେଖନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଆସିବ ଯିବ, ଆମେ ବି 24 ବର୍ଷ ଗଭର୍ଣ୍ଣମେଣ୍ଟରେ ଥିଲୁ, ଆମେ ଏମିତି ସିଚୁଏସନ କେବେ ଦେଖିନଥିଲୁ ସାର୍। ଆମେ ଗୋଟେ ବିଚାରଧାରାକୁ ନେଇକି ରାଜନୀତି କରୁଛୁ, ନା କି ପାର୍ଟି। ନବୀନ ପଟ୍ଟନାୟକଙ୍କର ପ୍ରଥମ ପ୍ରାଥମିକତା ମହିଳା ଥିଲେ, ଆଉ ମହିଳାଙ୍କର ଏଇ ଅବସ୍ଥା ରଜ ପରାଦିନ ଦେଖିକି ସାର୍ ଭଲ ଲାଗୁନି। ତେଣୁ ସାର୍ ରିକ୍ୱେଷ୍ଟ, କାଲି ସକାଳେ ହିଷ୍ଟ୍ରି ଏମିତି ମନେ ନ ରଖୁ କି ଏମିତି ଜଣେ କଲେକ୍ଟର କି ଏମିତି ଜଣେ ଏସପି ଥିଲେ, ତାଙ୍କ ଅଣ୍ଡରରେ ଗୋଟେ ଝିଅକୁ ନ୍ୟାୟ ମିଳିଲା। ସାର୍, କାଲି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ଆଉ ଗୋଟେ ପାର୍ଟି ଆସିବ, ବଟ୍ ଆପଣମାନେ ତ ସାର୍।